ପିଲାମାନେ, ଆଜି ଆମେ ଗୃହପାଳିତ ପଶୁମାନଙ୍କ ବିଷୟରେ ଜାଣିବା। ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୃହପାଳିତ ପଶୁ କ'ଣ? ଆମେ ଯେଉଁ ପଶୁମାନଙ୍କୁ ଘରେ ପାଳନ କରିଥାଉ ଏବଂ ସେମାନଙ୍କର ଯତ୍ନ ନେଇଥାଉ, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ଗୃହପାଳିତ ପଶୁମାନେ ଆମର ବହୁତ ଉପକାର କରିଥାନ୍ତି। ଗାଈ। ଗାଈ ଗୁହାଳରେ ରହେ। ଗାଈ ଆମକୁ କ୍ଷୀର ଦିଏ। କୁକୁର। କୁକୁର ଆମ ଘର ଜଗେ। କୌଣସି ଅଜଣା ଲୋକକୁ ଆମ ଘର ଭିତରକୁ ପଶିବାକୁ ଦିଏ ନାହିଁ। ବିଲେଇ। ବିଲେଇ ମୂଷାମାନଙ୍କୁ ମାରିଦିଏ, ଯାହାଫଳରେ ମୂଷାମାନଙ୍କ କବଳରୁ ଆମ ଜିନିଷ ଗୁଡ଼ିକ ସୁରକ୍ଷିତ ରହେ। ଛେଳି। ଛେଳି ପାଖରୁ ଆମେ କ୍ଷୀର ଓ ମାଂସ ପାଇଥାଉ। ମେଣ୍ଢା। ମେଣ୍ଢା ଲୋମରୁ ଶୀତବସ୍ତ୍ର ତିଆରି ହୁଏ। ମଇଁଷି। ମଇଁଷି ପାଖରୁ ଆମେ କ୍ଷୀର ପାଇଥାଉ। ଓଟ। ଓଟ ମରୁଭୂମିରେ ରହେ। ମରୁଭୂମି ବାଲିରେ ଲୋକମାନେ ଓଟ ପିଠିରେ ଜିନିଷ ଲଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯା ଆସ କରିଥାନ୍ତି। ଘୋଡ଼ା। ଘୋଡ଼ା ଖୁବ୍ ଜୋରରେ ଦୌଡ଼ିପାରେ। ଘୋଡ଼ା ପିଠିରେ ବସି ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି। ଗଧ। ଗଧ ପିଠିରେ ଜିନିଷ ଲଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଆଯାଏ। ଘୁଷୁରୀ। କିଛି ଲୋକ ଘୁଷୁରୀମାନଙ୍କୁ ଗୃହରେ ପାଳନ କରିଥାନ୍ତି। ପିଲାମାନେ, ବୁଝିଲ ତ? ଧନ୍ୟବାଦ।